ଅଗଷ୍ଟ 9 ତାରିଖ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ନିହାତି ଭାବରେ ଅଗଷ୍ଟ 9 ତାରିଖ ହେଉଛି ବିଶ୍ୱ ଆଦିବାସୀ ଦିବସ ରୂପରେ ସମଗ୍ର ଭାରତବର୍ଷରେ ଏହି ଅଗଷ୍ଟ 9 ତାରିଖକୁ ବିଶ୍ୱ ଆଦିବାସୀ ଦିବସ ରୂପରେ ପାଳନ କରାଯାଏ ଭାରତର କୋଣ ଅନୁକୋଣରେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ ଯେ କି ଭାରତର ବିଶ୍ୱ ଆଦିବାସୀ ଦିବସ କିଭଳିଆ ଭାବରେ ଧୁମଧାମରେ ପାଳନ କରାଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ପଛଆଡ଼େ ଯେ କି ଏଇଟା ହେଉଛି ଉମରକୋଟ ବ୍ଲକର ଦୃଶ୍ୟ। ତ ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓରେ। ମୁଁ କୃଷ୍ଣା। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ସ୍କ୍ରିନ୍ ପଛଆଡ଼େ ଆପଣମାନେ ଦେଖିପାରୁଛନ୍ତି ଉମରକୋଟ ବ୍ଲକର ଯେଉଁ ଦୃଶ୍ୟ, ଆଦିବାସୀ ଦିବସଟା କିଭଳି ଭାବରେ ଧୁମଧାମରେ ନାଚ ଗୀତ ସହିତ, ଲୋକଗୀତ ସହିତ, ନାଚ ଗୀତ ସାଙ୍ଗରେ ଲୋକଗୀତଙ୍କ ଗୀତରେ ଝୁମି ଉଠୁଛି ଉମରକୋଟ ବ୍ଲକ। ତ ଦର୍ଶକ ବନ୍ଧୁ, ଏଇ ଆଉ କିଛି ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁରରେ ମଧ୍ୟ ଏଇଭଳିଆ ଆଦିବାସୀ ଦିବସ ପାଳନ କରାଯାଇଛି। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଆଦିବାସୀ ଦିବସ କେବଳ ଗୋଟେ ଭାରତରେ ବସବାସ କରୁଥିବା ଆଦିବାସୀ ଲୋକଙ୍କର ଏଇଟା ଗୋଟେ ତାଙ୍କର ଗୋଟେ ସୋଚ, ଯେଉଁକି ଆମେ କହୁ ଆଦିବାସୀ ମୂଳନିବାସୀ, ଏଇଟା ମୂଳନିବାସୀ ଦିବସ ରୂପରେ ପାଳନ କରାଯାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ପ୍ରତ୍ୟେକ ବ୍ଲକରେ କିଭଳିଆ ଭାବରେ ଧୁମଧାମରେ ଆଦିବାସୀ ଦିବସ ପାଳନ କରାଯାଇଛି। ନାଚ ଗୀତ ସହିତ ନିଜର ବେଶଭୂଷା, ନିଜର କଳାକୃତି ସମସ୍ତଙ୍କୁ ରିପ୍ରେଜେଣ୍ଟ କରିବାରେ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ କିଭଳିଆ କି ସୁନ୍ଦର ବେଶଭୂଷା ପୋଷାକ, ବେଶ ପୋଷାକ ଧରିକି ତାଙ୍କର ନିଜର ଭାଷା, ନିଜର ସଂସ୍କୃତିକୁ ବଞ୍ଚାଇବା ପାଇଁ ଏଇ ଯେଉଁ ବିଶ୍ୱ ଆଦିବାସୀ ଦିବସ କିଭଳି ଭାବରେ ପାଳନ କରାଯାଉଛି। ଚାଲନ୍ତୁ, ଏହି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ ପୁରା ବିବରଣୀ, ପୁରା ଭିଡ଼ିଓଟା। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାନ୍ତୁ। ଚାଲନ୍ତୁ।
ଜୋରଦାର ତାଳି ମାରନ୍ତୁ, ଯାହାର ମୁଣ୍ଡ ଅଛି ମୁଣ୍ଡ ମଧ୍ୟ ମାରନ୍ତୁ।
ଆଦିବାସୀ କୁବି ଆଦିବାସୀ ତାଇମାରୋ କୁବି ଲୋକ ତାଇମାରୋ ପୂର୍ବେଟି ନିଏ କାଲା ତାମାରୋ ଇଲାହି ପରିବର୍ତ୍ତନ ହାନାଇ ନକେ ମୁର୍କାତୁର ହି ଚମି ମାବୁ ହେମ୍ବରି ଡାୟ ଇନି କା ମାବୁ ତସା କୋଟି ଚମି ଇମ୍ବା କୁପି କୁପୁ କେ ପି ଚମି ଇମ୍ବା ସପୁ ର ଲୁଙ୍ଗି ର ଡା ହୁଚ୍ଚା ହା ମାୟାସ୍ କା ମା ପାnya ମା mange hane sehel ka huchi ki handano ni e mange Mahaprabhu ଦରୁଟି ଇମ୍ବା ni phandana re da ki mabu pachi no mi Hingba eringa bayinya e nilaso ba erila bandunya e adi male nilaso mamale re mamale ଆଦିବାସୀ ନିଲସ ଲକାନି ନିଲସ ମଜାଲେ ନିଲସ ମଚାଏ ନିଲସ କୁକୁ ମଚଲା ମଚୟା ନିଲସ ମଚବାଏ ମଜାରେ ନିଲସ ପତାଇ ମନୟା ମାତେ ନିଲସ ମିଲାତେ ମିଲାତେ ନିଲସ। ଆଦିବାସୀ ଦାଇଲା ନିଲସ କୁବିଲକୁ ଦାଇଲା ଡିମ୍ବୁତାଏ ୟୁ ଆଶା ନିଲସ ଡକତା ଜୁରୁଞ୍ଜୁ ଚାଏ ନିଲସ ମୁକ୍ତି ଗିହା ନିଲସ ପାଟିକିଆ ତେରିଲା ପାତମାଏ ନିଲସ ପାଦାରାଜି ତଲେ ମାଏ କନି ନିଲସ ଆବା ମଚରିଲା କାନି।
ମଧ୍ୟରୁ ଶହୀଦ ହେଇଥିଲେ। ସେ ମଧ୍ୟରୁ ବିର୍ସା ମୁଣ୍ଡା, ରାଣୀ ଦୁର୍ଗାବତୀ, ଲକ୍ଷ୍ମଣ ନାୟକ, ବାବା ସାହେବ ଡାକ୍ତର ଆମ୍ବେଦକର।
ତେବେ ଉପସ୍ଥିତ ସମସ୍ତଙ୍କୁ ମୁଁ ଭାଷା, ପର୍ବ, ସଂସ୍କୃତି ତିନିଟା ବିଷୟରେ ଆପଣମାନଙ୍କୁ କହିବି। ଭାଷା ପ୍ରଥମ ଦେଖିବା। ଭାଷା, ଯେତେବେଳେ ଆମେ ଶିକ୍ଷିତ ଶ୍ରେଣୀରେ ଯାଉଛୁ, ଧରି ନିଅନ୍ତୁ ଜଣେ ଲୋକ, କୁଇ ଲୋକ ଯେତେବେଳେ କି ଶିକ୍ଷିତ
ଆଜି ଆମର ଏଠି ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ, ଉମରକୋଟ ମୁଖ୍ୟ ସହର ଠାରେ ଆଜି ଆମର କୁଇ ସମାଜ ବିକାଶ ପରିଷଦ ଏବଂ ଓଡ଼ିଶା ଆଦିବାସୀଅଧିକାର ମଞ୍ଚ, ଜିଲ୍ଲା ଆଦିବାସୀ ମହାସଂଘ ତରଫରୁ ଆମର ଏଠି ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି। ଆଉ ଆମେ ଆଗରୁ ଭାବିଥିଲୁ ଯେ ଏ ବର୍ଷ ଯେହେତୁ ଚାଷୀମାନେ ବହୁତ ସମସ୍ୟାରେ ଅଛନ୍ତି ଆଉ ସାର ବିହନ ରେଟ୍ ଅଧିକ ବୃଦ୍ଧି ପାଇଥିବା କାରଣରୁ ଆମେ ବଡ଼ ପ୍ରୋଗ୍ରାମ କରିବା ନାହିଁ, ଖାଲି ମୁଖ୍ୟମାନଙ୍କୁ ଡାକିକରି ଗୋଟେ ଆଲୋଚନା କାର୍ଯ୍ୟକ୍ରମ କରିବା। ଆଉ ଯେଉଁ ଆଲୋଚନାର ମୁଖ୍ୟ ବିଷୟ ଥିଲା ଆମର ଯେଉଁ ଦମନ, ଖନନ, ବିସ୍ଥାପନ, ଏ ବିଷୟକୁ ନେଇକରି ଆମେ ଆଲୋଚନା କରିବା ବୋଲି କହିଥିଲୁ। କିନ୍ତୁ ଆଜି ଆମେ ଦେଖିଲୁ ଯେ ଆମେ ଯେଉଁଠି ମାତ୍ର 100ରୁ 150 ଆମେ କିଛି ମାନେ ମୁଖିଆମାନଙ୍କୁ ଡାକିକରି ଆଲୋଚନା କରିବୁ ବୋଲି ଭାବିଥିଲୁ, ଏଇଠି ଆଜି 500ରୁ ଉର୍ଦ୍ଧ୍ୱ ମଧ୍ୟ ଆଜି ଆସିଛନ୍ତି ସମସ୍ତେ। ଆଉ ଯାହା ହଉ ଖୁସି ଲାଗୁଛି ଯେ ସମସ୍ତେ ଗୋଟେ ସଚେତନ ହେଇପାରିଲେ ଯେ ବିଶ୍ୱ ଆଦିବାସୀ ଦିବସ ଆମର ଦିବସ, ଆମେ ପାଳନ କରିବା ଦରକାର। ଆଉ ନବରଙ୍ଗପୁର ଜିଲ୍ଲାରେ ଖାସ କରି ଆଦିବାସୀର କଥା ଆଦିବାସୀ ନାଁରେ କେହି ଉଠାଇବା ପାଇଁ ମଧ୍ୟ ରାଜି ନାହାନ୍ତି। ଆଉ ଯେତେବେଳେ ଆମେ ଦେଖୁଛୁ ଯେ କୌଣସି ବଡ଼ ଆନ୍ଦୋଳନ ହେଉଛି ଏଠି ଲୋକଙ୍କର ଅଧିକାର ପାଇଁ, କୌଣସି ସଂଗଠନ ମଧ୍ୟ ଆଗକୁ ବାହାର ନାହିଁ। ଓଡ଼ିଶା ଆଦିବାସୀଅଧିକାର ମଞ୍ଚ ଭଳି ସଂଗଠନ ଯିଏକି ନବରଙ୍ଗପୁର ଜିଲ୍ଲାରେ ଆନ୍ଦୋଳନ ଲଢ଼େଇକୁ ବଞ୍ଚେଇକି ରଖିଛି। ଆଉ ଏବେ ମଧ୍ୟ ବର୍ତ୍ତମାନ ମଧ୍ୟ ଆପଣମାନେ ସମସ୍ତେ ଦେଖିଥିବେ, ଜିଲ୍ଲା ଭିତ୍ତିକ ନିଯୁକ୍ତିର କଥା ହଉ କିମ୍ବା ଏଠି ଚାଷ ଜମିର ପଟ୍ଟା କଥା ହଉ କି ଜଙ୍ଗଲ ଅଧିକାର ଆଇନର କଥା ହଉ କି ପେସା ଆଇନର କଥା ହଉ, ନବରଙ୍ଗପୁର ଜିଲ୍ଲାରେ ଓଡ଼ିଶା ଆଦିବାସୀଅଧିକାର ମଞ୍ଚ ଲଢୁଛି, ଆଗକୁ ଲଢ଼ିବ ମଧ୍ୟ। କିନ୍ତୁ ଖାଲି ଆମେ ସେଇଟା ଆମକୁ ଦୁଃଖ ଲାଗୁଛି, କିଛି ଲୋକ ଅଛନ୍ତି ଯେଉଁମାନେ ଖାଲି ବିଶ୍ୱ ଆଦିବାସୀ ଦିବସ ଦିନ ଏକା ବାହାରୁଛନ୍ତି ଆଉ ବଡ଼ ମିଟିଂ କରୁଛନ୍ତି, ବଡ଼ ଆୟୋଜନ କରି କରି ସେଇ ଫଟୋ ଉଠାଉଛନ୍ତି, ସରେଇ ଦେଉଛନ୍ତି। ଆମେ ସେମାନଙ୍କୁ ମଧ୍ୟ କହୁଛୁ ଯେ ଯଦି ଏ ଜିଲ୍ଲା ଆଦିବାସୀ ବହୁଳ ଜିଲ୍ଲା, ଯଦି ଏ ଜିଲ୍ଲାର ଆମେ 70 ଭାଗ ଆଦିବାସୀ ଅଛୁ, ତାହେଲେ ଏ ଜିଲ୍ଲାର ଯେଉଁ ଆଦିବାସୀମାନଙ୍କର ଉପରେ ଯେଉଁ ନିର୍ଯାତନା ହେଉଛି, ଯେଉଁ ପ୍ରକାର ଆଦିବାସୀମାନଙ୍କର ଅଧିକାର ମିଳିପାରୁନାହିଁ, ତାର ଉପରେ ଆମେ 12 ମାସ ଆମର ଲଢ଼େଇ ଜାରି ରଖିବା ଦରକାର। କିନ୍ତୁ ଆମେ ବର୍ଷକୁ ଥରେ ଖାଲି ଅଗଷ୍ଟ 9 ତାରିଖରେ ବାହାରିବା ଆଉ ବାକି ଦିନ ଶୋଇଦେବା, ଏଇଟା ଠିକ ନାହିଁ। ଆଉ ଆଜି ଯେଉଁମାନେ ବାହାରିଲେ, ଯେଉଁମାନେ ଛାତ୍ରଛାତ୍ରୀମାନେ ଆସିଛନ୍ତି, ଯେଉଁମାନେ ବୁଦ୍ଧିଜୀବୀ ଆସିଛନ୍ତି, ଗାଁର ବାପା ମା, ଭାଇ ଭଉଣୀ ସମସ୍ତେ ଆସିଛନ୍ତି, ଆଗାମୀ ଦିନରେ ଏଇ ପ୍ରକାର ସଚେତନ ହେଇକରି ନବରଙ୍ଗପୁର ଜିଲ୍ଲା ମାଟିରେ ଆଦିବାସୀର ହକ ଅଧିକାର ପାଇଁ ଲଢ଼େଇକୁ ଜୋରଦାର କରା ବୋଲିକରି ଆଜି ନିଷ୍ପତ୍ତି ନେଇଛୁ। ଆଉ ବିଶ୍ୱ ଆଦିବାସୀ ଦିବସ ଆଉ ଆମେ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ। କିନ୍ତୁ ଆମର ମୁଖ୍ୟ ବିଷୟ ହେଉଛି, ଆମର ଆଗରେ ବର୍ତ୍ତମାନ ବହୁତ ବଡ଼ ଚ୍ୟାଲେଞ୍ଜ ଅଛି ଯେ କେନ୍ଦ୍ର ରାଜ୍ୟ ସରକାର ଯେଉଁ ପ୍ରକାର ଯୋଜନା ମାନେ କରୁଛନ୍ତି, ବାର ବାର ଯେଉଁ ପ୍ରକାର ଚାଷୀ ବିରୋଧୀ ଯୋଜନା, ଆଦିବାସୀ ବିରୋଧୀ ଯୋଜନା, ଛାତ୍ର ବିରୋଧୀ ଯୋଜନା, ଏସବୁ ଯୋଜନା ମାନେ ଯେଉଁଟା ଚାଲିଛି, ତାର ବିରୋଧରେ ଆମେ କେମିତି ଏକଜୁଟ ହେଇପାରିବୁ। ଆଉ ଖାସ କରି ଆମେ ଦେଖୁଛୁ ଆମର ଏଇ ଜିଲ୍ଲାରେ ଆଦିବାସୀ ମନ୍ତ୍ରୀଙ୍କର ଏଇଠି ବାସଗୃହ, ଏଇଠି ମାନ୍ୟବର ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି। କିନ୍ତୁ ଦୁଃଖର ବିଷୟ, ଯୋଉଠି ଆଦିବାସୀ ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ସେଇ ଜାଗାରେ ଏକା ଏଇଠି ଏଇ ଜିଲ୍ଲାରେ ଏକା ପିଲାଙ୍କୁ ସ୍କୁଲରେ ଖାଇବା ପାଇଁ ମିଳୁନାହିଁ ବୋଲି 100 ସେଟା ପିଲା ଘର ସ୍କୁଲ ଛାଡ଼ିକି ଦୌଡୁଛନ୍ତି। ଏଇ ଜିଲ୍ଲାରେ ଏକା ସ୍କୁଲରେ ଛାତ୍ରୀମାନେ ଫାଶୀ ହେଇକି ସୁଇସାଇଡ କରିକି ମରୁଛନ୍ତି। ଏଇ ଜିଲ୍ଲାରେ ପିଲାଙ୍କୁ ଭଲ ସ୍କୁଲ ଛାତ ମିଳୁନାହିଁ ବୋଲି, ପାଣି ଗଳୁଛି ବୋଲି ସ୍କୁଲରୁ ବାହାରି ପଡୁଛନ୍ତି। ତ ଏଇ ପ୍ରକାର ମାନେ ଏତେ ଅବସ୍ଥାରେ ଆମେ ରହିଛୁ। ତ ଯେଉଁମାନେ ନିଜକୁ ବଡ଼ ନେତା ବୋଲୁଛନ୍ତି, ମନ୍ତ୍ରୀ ବୋଲୁଛନ୍ତି, ଆଜିର ବିଶ୍ୱ ଆଦିବାସୀ ଦିବସରେ ସେମାନେ ମଧ୍ୟ ଶପଥ ନେବା କଥା। ଯଦି ଆଦିବାସୀ ଜାତିରୁ ସେମାନେ ସମାଜରୁ ବାହାରି କରି ଯଦି ନିର୍ବାଚନ ଜିତୁଛନ୍ତି, ତାହେଲେ ଏ ଆଦିବାସୀ ମାନଙ୍କର ସମସ୍ୟା କେମିତି ସମାଧାନ କରିବେ, ଆଦିବାସୀର ଅଧିକାର କେମିତି ମିଳିପାରିବ, ଆଦିବାସୀ କେମିତି ସମ୍ମାନ ସହିତ ବଞ୍ଚି ପାରିବ, ଆଦିବାସୀ ଯେମିତି ସାମ୍ବିଧାନିକ ଅଧିକାର ପାଇପାରିବ, ତା ପ୍ରତି ମଧ୍ୟ ଚିନ୍ତା କରିବା ଦରକାର। କିନ୍ତୁ ସେସବୁ ନ କରିକି ଖାଲି ଗୋଟେ ଦିବସକୁ ଆମେ ଆଡ଼ମ୍ବର ସହିତ ପାଳନ କରିଦେବୁ ଆରେ ଆମେ ନା କମେ ବୋଲେ ଠିକ ନାହିଁ। ଏଣୁ ଆଜି ମଧ୍ୟ ଆମେ ଏଇଠି ଆମର ଯୋଉ କାର୍ଯ୍ୟକ୍ରମରେ ଆମେ ସେଇଟା ସମସ୍ତଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ବର୍ତ୍ତମାନ ଆଦିବାସୀ ସମାଜ ଉପରେ, ପୁରା ଭାରତ ଦେଶରେ ଯେ ଆଦିବାସୀ ସମାଜ ଉପରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଆସିଛି ଯେ ସରକାର ଖନନ ନାଁରେ, ଖଣି ଖଦାନ ନାଁରେ, ମିଲ୍ ଫ୍ୟାକ୍ଟ୍ରି ନାଁରେ ଯେଉଁ ପ୍ରକାର ଦମନ ଚଲେଇଛି, ଆଉ ଦମନ କଲା ପରେ ଖଣି ଖଦାନ ନାଁରେ ଯେଉଁ ପ୍ରକାର ବିସ୍ଥାପନ କରାଯାଉଛି, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯେମିତିକି ଲୋକଙ୍କୁ ବାହାର କରିଦିଆଯାଉଛି, ତାଙ୍କୁ ଥଇଥାନର ସୁବିଧା ନାହିଁ, ଜମି ଅଧିଗ୍ରହଣ ବେଳେ ଯେଉଁ କ୍ଷତିପୂରଣ ମିଳିବା କଥା ସେଇଟା ମଧ୍ୟ ମିଳୁନାହିଁ। ତ ତାର ପାଇଁ ବୋଲିକରି ଆଜି ଆମେ ବିଶ୍ୱ ଆଦିବାସୀ ଦିବସରେ ଏଇଟା ଶପଥ ନେବା ପାଇଁ ସମସ୍ତେ ଜମାଇଛୁ ଯେ ଆଗାମୀ ଦିନରେ ଆଦିବାସୀର ହକ ଅଧିକାର ପାଇଁ, ଆଦିବାସୀ ସମାଜର ସମ୍ମାନ ପାଇଁ ଆଉ ଆଦିବାସୀର ସାମ୍ବିଧାନିକ ଅଧିକାର ପାଇଁ ଆମେ ଆଗକୁ ଲଢ଼େଇ ଜୋରଦାର କରୁ ବୋଲିକି ଆଜି ଆମେ ଶପଥ ନେଉଛୁ।
ପାର୍ବତୀ କୁରୁଆ, ଚନ୍ଦାହାଣ୍ଡି ବ୍ଲକ, ନବରଙ୍ଗପୁର ଜିଲ୍ଲା। ଆମେ ଆଦିବାସୀ ଦିବସ ପରମ୍ପରା ଯାହା ପରମ୍ପରାରେ ମାନି ଆସୁଛୁ, ଆଦିରୁ ମାନି ଆସୁଛନ୍ତି, ବାପା ମା, ଦାଦି ଦାଦି ସମସ୍ତେ ମାନି ଆସୁଛନ୍ତି। ସେଟା ଆମେ ନାତି ନାତୁଣୀ
କେମିତି ପାଳନ କରିବା ବୋଲି ଆମେ ଆଗକୁ ନେଇକି ମାନୁଛୁ। ଯେତେ ହେଲେ ବି ଆମର ପରମ୍ପରା ବାପା ମା ମାନେ ମାନି ଆସିଛନ୍ତି, ସେଟାକୁ ଆମେ ବି ମାନିବାକୁ ପଡ଼ିବ ବୋଲି ଆମେ ଏଇଟା ମାନୁଛୁ। କିନ୍ତୁ ଜଳ ଜଙ୍ଗଲ ଜମି ସବୁ ଲଢ଼ବାକୁ ହେଲେ ଆମର ଆଦିବାସୀ ଯଦି ଏକଜୁଟ ହେବୁ ନାହିଁ, ତାହେଲେ ଆମେ ଆଗକୁ କେମିତି ଯାଇପାରିବୁ? ସେଟା ପାଇଁ ଆମର ପରମ୍ପରାର ଅଧା ଲୋକ ଭୁଲିଗଲେଣି। ସେଟା ପାଇଁ ଜାଣିବେ, ଶିଖିବେ ବୋଲିକି ଆମେ ଆଦିବାସୀ ମଜବୁତ କରି ପାଳନ କରୁଛୁ। ବହୁତ ଖୁସି ଲାଗୁଛି।